ନମସ୍ତେ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ମୁଁ ନୀଳାଚଳ ପରିଡ଼ା, ଓଡ଼ିଶା ପୋଲ୍ଟ୍ରି ଫାର୍ମ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଏ ଯେଉଁ ସିରିଜ୍ ଆମେ ବନେଇଛନ୍ତି, ଏ ସିରିଜ୍ର ଆମେ ବହୁତ ଗୁଡ଼ାଏ ଟପିକ୍କୁ କଭର୍ କରିସାରିଲେଣି। ବିଶେଷ କରିକି ଯଦି କୁହାଯିବ, କେମିତି ନିଜର ଦାନା ତିଆରି କରିବା, କେମିତି କ୍ୱାଲିଟି ଚିକ୍ସ ଆମେ ବାର୍ଗେନିଂ କରିକି କିଣିପାରିବା, ଏ ସବୁ ଗୁଡ଼ାକ ଉପରେ ଆମେ କଥା ହେଇସାରିଛନ୍ତି। ଆଜି ଆମେ ସିରିଜ୍ର 6 ନମ୍ବର ପାର୍ଟରେ ଅଛନ୍ତି, ଯେଉଁଥିରେ କଥା ହେବା ଏ ଫିଡ୍ ମେକିଂ ଫର୍ମୁଲା। ଫର୍ମୁଲା କହିଲେ କ'ଣ ବୁଝନ୍ତି? ଫର୍ମୁଲା କହିଲେ କିଛି ଇକ୍ୱେସନ୍ ଥାଏ, ଯେଉଁଥିରେ ଆମେ ଏକ୍ଜାକ୍ଟଲି ଆମ ବାର୍ଡ଼ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟର କେଉଁ ଅନୁପାତରେ ଆମେ ଯଦି ଯୋଡ଼ୁଛନ୍ତି, ତାହେଲେ ଗୋଟେ ଭଲ ଷ୍ଟାଣ୍ଡାର୍ଡ଼ ଫିଡ୍ ହେଇପାରିବ, ଯେଉଁ ଫିଡ୍କୁ ଖାଇଲା ପରେ କୁକୁଡ଼ା ଆମର ବହୁତ ସୁନ୍ଦର ରେଜଲ୍ଟ ଦେଇପାରିବ। ବ୍ରଏଲରରେ ଫିଡ୍ କଥା ଯଦି କଥା ହେବା, ତାହେଲେ ଷ୍ଟାର୍ଟର ବା ପ୍ରି ଷ୍ଟାର୍ଟର, ଡେଭଲପର ଆଣ୍ଡ ଫିନିସର, ଏ ତିନି ପ୍ରକାର ଫିଡ୍ ପାଇଁ ବୋଲି ତିନି ପ୍ରକାର ଫର୍ମୁଲା ଦରକାର ପଡ଼େ। କିନ୍ତୁ ଏ ତିନି ପ୍ରକାର ଫର୍ମୁଲାରେ ଆପଣଙ୍କର ପୁରା ଫ୍ଲକ୍ ସକ୍ସେସ୍ ହେବା, ଥ୍ରୁ ଆଉଟ୍ ବିଜନେସ୍ କରିପାରିବେ, ଇଏ ବି ଗୋଟେ ମିଥ୍ ବା ଗୋଟେ ରଙ୍ଗ ଧାରଣା। କେଜୁଆଲ ଯଦି କୁହାଯିବ, କୁକୁଡ଼ା ଫାର୍ମିଂ ବିଜନେସ୍ରେ 12 ପ୍ରକାର ଫିଡ୍ର ଫର୍ମୁଲା ବ୍ୟବହାର ହୁଏ। କିନ୍ତୁ ଏଠି ମୁଁ ଆପଣମାନଙ୍କୁ ଗୋଟେ ଅତି ଜରୁରୀ ଜିନିଷ ଜଣାଇ ରଖେ ଯେ କେବଳ ତିନିଟା ଫିଡ୍ ଫର୍ମୁଲା ନେଇକରି ଯଦି ଆପଣ ଓନ୍ ଫିଡ୍ ତିଆରି କରିକିରି ବିଜନେସ୍ ପ୍ଲାନ୍ରେ ସକ୍ସେସ୍ ହେବେ ବୋଲି ଭାବୁଛେ, ତାମାନେ ଆପଣ ଫେଲ୍ ହେବା ଚାନ୍ସେସ୍ ବହୁତ ମାତ୍ରାରେ ଅଛି। ଟୋଟାଲି ଯଦି ଫିଡ୍ ଫର୍ମୁଲା କଥା କୁହାଯିବ, ତାହେଲେ 12ଟା ଫିଡ୍ ଫର୍ମୁଲାକୁ ବ୍ରଏଲର ଫାର୍ମିଂରେ ବ୍ୟବହାର କରାଯାଏ। ଠିକ୍ ଯେମିତିକା ରେନ୍ ସିଜନରେ ଅଲଗା ଫିଡ୍ ଫର୍ମୁଲା, ସମରରେ ଅଲଗା ଆଣ୍ଡ ୱିଣ୍ଟରରେ ଅଲଗା। କେଉଁ ସମୟରେ ପ୍ରୋଟିନ୍ର କଣ୍ଟେଣ୍ଟ ଅଧିକ ରହେ ତ କେଉଁ ସମୟରେ ଭିଟାମିନ୍ସର କଣ୍ଟେଣ୍ଟ ଅଧିକ ରହେ, କେଉଁଥିରେ ଲେସ୍ ପ୍ରୋଟିନ୍ରେ ବି ଆମେ କାମ କରେଇ ଦେଇଥାଉ। କେବଳ ଏ ତିନିଟା ସିଜନକୁ ଚାଲିଲେ ଆଉ ଗୋଟେ ଫିଡ୍ ଫର୍ମୁଲା ଏ ଟାଇପ୍ର ବନାଯାଏ, ଯେଉଁଥିରେ କି ହଟ୍ ଆଣ୍ଡ କୋଲ୍ଡର ଭେରିଏସନ୍ ଥିବ, ମାନେ ଗରମ ଆଉ ଥଣ୍ଡାର କମ୍ବିନେସନରେ ଗୋଟେ ଫିଡ୍ ଫର୍ମୁଲା ବନାଯାଏ। ୟା ଦ୍ୱାରା କ'ଣ ନା ବାର୍ଡ଼ କମ୍ ଷ୍ଟ୍ରେସ୍ ଆସିବେ ଆଉ ରେଜଲ୍ଟ ନେବା ବହୁତ ବଢ଼ିଆ ହେବ। ବିଶେଷ କରି ଯଦି କୁହାଯିବ, ଚାରି ପ୍ରକାର ଋତୁ ଆଣ୍ଡ ପ୍ରତି ଋତୁ ହିସାବରେ ଫର୍ମୁଲା ଚେଞ୍ଜ କଲା ସେ 4 ଗୁଣନ 3 ଇକ୍ୱାଲ୍ ଟୁ 12 ପ୍ରକାର ଫର୍ମୁଲା ଆମକୁ ବ୍ୟବହାର କରିବାକୁ ପଡ଼େ। କିନ୍ତୁ ଏଇଥିପାଇଁ ବେଶୀ ୱରି ହେବା ଦରକାର ନାହିଁ। ଆଜିର ଟାଇମ୍ରେ ବହୁତ ଗୁଡ଼ାଏ ସଫ୍ଟୱେର୍ ବା ଏକ୍ସେଲ୍ ସିଟ୍ ଆସିଲାଣି, ଯେଉଁଥିରେ ଆପଣ ସିଜନ୍ ୱାଇଜ୍ ଆପଣ ସେ ଫର୍ମୁଲାକୁ ଅଟୋମେଟିକ୍ ତିଆରି କରିପାରିବେ। ଏବେ ଚାଲନ୍ତୁ ଇଏ ଫିଡ୍ ଫର୍ମୁଲା ବିଷୟରେ ଜାଣିନେବା। ଆଜିର ଟାଇମ୍ରେ ଫିଡ୍ ଫର୍ମୁଲା ବହୁତ ଜାଗାରେ ରେଡ଼ିମେଡ଼ଲି ଆଭେଲେବୁଲ୍ ଅଛି। ପ୍ରାୟ ଜାଗାରେ ବହୁତ ଗୁଡ଼ିଏ ସଫ୍ଟୱେର୍ ଆସୁଛି ବା ଏକ୍ସେଲ୍ ସିଟ୍ରେ ଏମିତି କିଛି ସେଟିଂସ୍ ଆସୁଛି, ଯେଉଁଥିରେ ଆପଣ ଅତି ସହଜରେ ନିଜ ପାଇଁ ବି ଫିଡ୍ ଫର୍ମୁଲା ବନେଇ ପାରିବେ। ଆଜି ତ ଆମେ ଜାଣିଲେ ଯେ ବହୁତ ଗୁଡ଼ିଏ ଫର୍ମୁଲା ଦରକାର। କ'ଣ ଏ ଫର୍ମୁଲା ସବୁ ସହଜରେ ମିଳୁଛି କି? ଆଜ୍ଞା ହଁ, ଅତି ସହଜରେ ଆପଣଙ୍କୁ ଫିଡ୍ ଫର୍ମୁଲା ମିଳିବ। କୌଣସି ବି ଯଦି ନ୍ୟୁଟ୍ରିସନ୍ ସହିତ ଆପଣ ଟାଇଅପ୍ ହେଉଛନ୍ତି ବା କୌଣସି ନ୍ୟୁଟ୍ରିସନ୍କୁ ଯଦି ଆପଣ ଥ୍ରୁ ଆଉଟ୍ ଇୟର୍ ପାଇଁ ବୋଲି ହାୟରିଂ କରୁଛନ୍ତି, ସିଏ ଆପଣଙ୍କୁ ପୁରା ପ୍ରତି ମାସ ଆଣ୍ଡ ସିଜନ୍ ହିସାବରେ ସିଏ ଆପଣଙ୍କୁ ଫିଡ୍ର ଫର୍ମୁଲା ଅଲଗା କରି କରି ଦେବେ। ଆଣ୍ଡ ଫିଡ୍ର ଫର୍ମୁଲା କେବଳ ଯେ ସିଜନ୍ ହିସାବରେ ତିଆରି ହୁଏ ସେମିତି ନାହିଁ। ଆପଣଙ୍କ ପାଖରେ ଥିବା ଆଭେଲେବିଲିଟି ଆଣ୍ଡ ବଜାରରେ କେଉଁ ପ୍ରଡ଼କ୍ଟର ଦର ବଢ଼ିଛି କମିଛି, ତାକୁ ନେଇକରି ପ୍ରକୃତରେ ଫିଡ୍ ଡିଜାଇନ୍ କରାଯାଏ। ଏବେ ଗୋଟେ ଜିନିଷ ଆସୁଛି, ଏତେ ଗୁଡ଼ାଏ କମ୍ପ୍ଲେକ୍ସ ନେଇକରି ଇନିସିଆଲି ଫେଜ୍ରେ ଜଣେ କୁକୁଡ଼ା ଫାର୍ମର ଫିଡ୍ ତିଆରି କରିପାରିବ କି? ଉତ୍ତର ହେଉଛି ନାହିଁ। କାରଣ ଇନିସିଆଲି ଫେଜ୍ରେ ଯେଉଁ ସବୁ ଫାର୍ମର ମାନେ ଏଇ ଲାଇନ୍କୁ ଆସନ୍ତି, ଯେଉଁମାନେ ନିଜ ଫିଡ୍ ତିଆରି କରିବାକୁ ଚେଷ୍ଟା କରନ୍ତି, ତାଙ୍କ ପାଖରେ ତ ସେତେ ବଡ଼ ଜ୍ଞାନକୌଶଳ ନଥାଉଛି ବା ସେତେ ବଡ଼ ଫଣ୍ଡିଂ ନଥାଉଛି ବା ଟେକ୍ନୋଲୋଜି ସେତିକି ନଥାଉଛି, ସେମାନେ ଏତେ ଗୁଡ଼ାଏ ଫିଡ୍ ଫର୍ମୁଲାକୁ ଚଳାଇ ଦେଇପାରିବେ। କିନ୍ତୁ ଗୋଟେ ଖୁସିର ଖବର ଏଇଟା ଯେ ପ୍ରିମିକ୍ସ ମାର୍କେଟରେ ଆଭେଲେବୁଲ୍ ଅଛି, ଯେଉଁ ପ୍ରିମିକ୍ସକି ବ୍ୟବହାର କରିକିରି ଆମେ ନିଜ ପାଇଁ ଫିଡ୍ ତିଆରି କରିପାରିବା। ପ୍ରାୟ ଫାର୍ମର ଦିମାଗରେ ଗୋଟେ କ୍ୱେଶ୍ଚିନ୍ ଥିବ ଯେ ପ୍ରିମିକ୍ସରେ କେମିତି ରେଜଲ୍ଟ ହେଉଥିବ, କ'ଣ ହେଉଥିବ। କିନ୍ତୁ ଆପଣମାନେ ଏ ଜିନିଷ ଜାଣିକି ରଖନ୍ତୁ, 99% ଲେୟର ଫାର୍ମରେ ପ୍ରିମିକ୍ସ ୟୁଜ୍ ହେଉଛି ଆଣ୍ଡ ବ୍ରଏଲର ଯେଉଁ ସବୁ ଛୋଟ ମୋଟ କମ୍ପାନୀ ଆପଣ ଦେଖୁଛନ୍ତି, ସେମାନେ ସମସ୍ତେ ପ୍ରିମିକ୍ସକୁ ୟୁଜ୍ କରିକିରି ହିଁ ନିଜର ଫିଡ୍ ତିଆରି କରନ୍ତି। ବର୍ତ୍ତମାନ ଯାଏଁ ଭିଡ଼ିଓରେ ଆମେ ଯାହା ସବୁ କଥା ହେଲେ, ଆପଣମାନେ ଏ ଜିନିଷ ଫିଲ୍ କରିପାରୁଥିବେ ଯେ ଇନିସିଆଲି ଫେଜ୍ରେ ଜଣେ ଫାର୍ମର ଯଦି ନିଜର ଦାନା ତିଆରି କରିବାକୁ ଚାହୁଁଛି, ତାହେଲେ ସବୁଠୁ ବେଷ୍ଟ ଅପସନ୍ ହେଉଛି ପ୍ରିମିକ୍ସ ୟୁଜ୍ କରିକି ସେ କରିପାରିବ। କାରଣ ଏଥିରେ ବହୁତ ଗୁଡ଼ିଏ ଫାଇଦା ରହୁଛି, ଯେମିତିକା ଯେ ତାକୁ ଇନଭେଷ୍ଟମେଣ୍ଟ କମ୍ ରିକ୍ୱାୟାର୍ଡ଼ ପଡ଼ୁଛି, ଲୋକାଲରେ ମିଳୁଥିବା ମେଟେରିଆଲ ସବୁକୁ ପ୍ରପର ୟୁଟିଲାଇଜ୍ କରିପାରୁଛି ଆଣ୍ଡ ଲେସ୍ ମେସିନାରୀ ଆଉ ଇକ୍ୱିପମେଣ୍ଟରେ ବି ସେ ନିଜ ପାଇଁ ଫିଡ୍ ତିଆରି କରିପାରିବ। ୟାକୁ ଛାଡ଼ିଲେ ଯେମିତି ସମୟ ସହିତ ତାର ଏକ୍ସପିରିଏନ୍ସ ବଢ଼ିବ ଆଉ ବିଜନେସ୍ର ଯେମିତି ଟର୍ନ ଓଭର ବଢ଼ିବ, ବିଜନେସ୍ ଯେମିତି ଗ୍ରୋଥ୍ ହେବ, ସେ ଚାହିଁଲେ ଓନ୍ ଫିଡ୍ ଫର୍ମୁଲା ସବୁ ନେଇ ଆସିବ ଆଣ୍ଡ ସିଷ୍ଟମେଟିକଲି ସେ ଫିଡ୍ ତିଆରି କରିପାରିବ। ଆଜିର ଭିଡ଼ିଓରେ ଆମେ ବିଶେଷ କରି କଥା ହେଲେ, ଯଦି ଆମେ ନିଜ ପାଇଁ ଫିଡ୍ ତିଆରି କରୁଛନ୍ତି, ଆମେ କ'ଣ ମାଇଣ୍ଡସେଟ୍ର ସହିତ ଫିଲ୍ଡକୁ ଓହ୍ଲାଇବାକୁ ପଡ଼ିବ। କେବେ ବି ଆମେ ଯଦି ବହୁତ ପଇସା ସାରିକିରି ବଡ଼ ସେଟଅପ୍ ଲଗାଇ ଦେଉଛନ୍ତି, ସେଇଥିରେ ଆମେ ସକ୍ସେସ୍ ହେଇପାରିବାନି। ଇନିସିଆଲି ଆମେ କ'ଣ ପ୍ରୋଗ୍ରେସରେ ଯିବା, କେମିତି ଆମେ ପ୍ରି ଷ୍ଟାର୍ଟରକୁ ୟୁଜ୍ କରିକି ନିଜର ଗୋଟେ ଦୁଇଟା ବ୍ୟାଚ୍ ବାହାର କରିବା, ଏକ୍ସପିରିଏନ୍ସ ହେବ, ନ୍ୟୁଟ୍ରିସନ୍ ଉପରେ ଆମକୁ କିଛି କିଛି ଆଇଡ଼ିଆ ହେବ ଆଣ୍ଡ ଯେମିତି ଆମେ ଏଇ ଆଇଡ଼ିଆ ଉପରେ ମାଷ୍ଟରୀ ହେଇଯାଉଥିବା, ସେମିତି ଆମ ବଡ଼ ସେଟଅପ୍ ଆଣ୍ଡ ନିଜର ଅଟୋମେଟିକ୍ ଫିଡ୍ କରିକିରି ଆମେ ବହୁତ ବଢ଼ିଆ ବେନିଫିଟ୍ ନେଇପାରିବା। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଭିଡ଼ିଓକୁ ସେୟାର କରନ୍ତୁ, ୟା ଦ୍ୱାରା ଅନ୍ୟ ଫାର୍ମର ମାନେ କି ଏସବୁ ଜିନିଷର ନଲେଜ ପାଇପାରିବେ। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିଥିବାରୁ, ଚ୍ୟାନେଲକୁ ଏତେ ସୁନ୍ଦର ଭଲ ପାଇବା ଦେଇଥିବାରୁ ସମସ୍ତଙ୍କୁ ବିଶେଷ ଧନ୍ୟବାଦ।